କହିଲା ନା।
ସେମିତି କହନି ରେ ମା।
ହିରୋ କଣ କରିବା?
ମୁଁ ଜାଣି ଜାଣି ଏଠିକି ଆସିନି। ସୁଅ ମୋହର ପତର ପରି ଅସହାୟ ଭାବରେ ଭାସୁ ଭାସୁ ଆସି ଏଇ କୂଳରେ ଲାଗିଯାଇଛି। ମୁଁ ଯଦି ଜାଣିଥାନ୍ତି ତୁ ଏଇ ଘରକୁ ବୋହୂ ହେଇ ଆସୁଛୁ, ମୁଁ ଜମା ଏଠିକି ଆସିନଥାନ୍ତି।
କମିଟିଟା ପରେ ପୁରା ଟୋଟାଲ ଉଠେଇଛି, ମୁଁ ସବୁ ଲକ୍ଷ୍ୟ କରିଛି।
ହେଲେ ମା ଗୀତା।
ଏ ମଠଟା।
ତମ ମୁହଁରୁ ସେ ଗୀତାଟାକୁ ଶୁଣିଲେ ଘୃଣାରେ ମୋ ଦେହ କଣ ହେଇଯାଉଛି। ହଁ ଶୁଣ, ତମେ କେବେ ବି ମୋ ନାଁ ଧରି ଡାକିବନି କି ତମ ସହିତ ମୋ ସମ୍ପର୍କ କଣ ସେ କଥା କାହାକୁ କହିବନି। ମୁଁ ଚାହେଁ ନା ମୋ ଶାଶୁ ଘର ଲୋକେ ଜାଣନ୍ତୁ ମୁଁ ଗୋଟେ ଖୁନିଆ ସାଗର ଝିଅ ବୋଲି।
ଏ ଖାଇବ ନା ସବୁ?
ମୁଁ କାହିଁକି କହିବି କି ତୋ ସହିତ ମୋର ସମ୍ପର୍କ ଅଛି ବୋଲି କେହି ଜାଣିବେନି।
ଖାଇବୁ ନା?
ମା, ତୁ ଟିକେ ଆସିଲୁ, ମୋ ଆଗରେ ଟିକେ ଛିଡ଼ା ହେଲୁ, ମୁଁ ତତେ ଟିକେ ଆଖି ପୁରେଇ ଦେଖେ। ତୁ 4-5 ବର୍ଷ ହେଇଥିଲୁ ରେ ମା। ତୋ ବୋଉର ଶାଢୀ ଆଣି ପିନ୍ଧି ଦଉଥିଲୁ, ତୋ ବୋଉର ଅଳତା ଆଣି ତୋ କୁନି କୁନି ପାଦରେ ଲଗେଇ ଦଉଥିଲୁ, ଆଉ ମଥାରେ ଓଢ଼ଣା ଦେଇ ଆସି କହୁଥିଲୁ, ବାପା ମୁଁ କେମିତି ଦେଖାଯାଉଛି, କୁନି ବୋଉଟିଏ ଭଳି ଦେଖାଯାଉଛି ନା? ସେଇ ଦିନରୁ ମୁଁ ସ୍ୱପ୍ନ ଦେଖିଥିଲି ରେ ମା, ନାଲି ପାଟ ଶାଢୀ ପିନ୍ଧିଥିବୁ, ପାଦରେ ସରୁ ଅଳତା ଲଗେଇଥିବୁ, ଆଉ ମଥାରେ ପାଟ ଓଢ଼ଣୀ ଦେଇ କନ୍ୟା ବେଶ ସାଜିଥିବୁ, ଆଉ ମୁଁ ବେଦୀ ଉପରେ ବସି ତୋତେ କନ୍ୟାଦାନ କରୁଥିବି। ସେ ସ୍ୱପ୍ନ ତ ମୋର ପୂରଣ ହେଲାନି ରେ ମା। ଆଜି ତୋତେ ଟିକେ କନ୍ୟା ବେଶରେ ଦେଖିଦେଲେ ମୋ ଆତ୍ମାଟା ଶାନ୍ତି ହେଇଯିବ ରେ ମା। ମୋ ପାପ ଜନ୍ମଟା ସାର୍ଥକ ହେଇଯିବ।
ବାପା, ମୁଁ ବେଦିରେ ବସିବା ଆଗରୁ ଆମ ଘରର ପୂର୍ବପୁରୁଷ ମାନଙ୍କ ପାଇଁ ନାନ୍ଦୀମୁଖୀ ଶ୍ରାଦ୍ଧ ଦେଇ ଆସିଛି। ସେ ଶ୍ରାଦ୍ଧରେ ମୋ ବାପାଙ୍କ ପାଇଁ ବି ପିଣ୍ଡ ବାଢି ଆସିଛି। ସେ ପିଣ୍ଡ ଯାଇ ଆମ ଘର ପଛପଟ ତେନ୍ତୁଲି ଗଛ ମୂଳରେ ସେମିତି ଥୁଆ ହେଇଥିବ। ଯାଅ, ସେ ପିଣ୍ଡକୁ ପାଇଦବ, ତମ ଅତୃପ୍ତ ଆତ୍ମା ଶାନ୍ତି ପାଇଯିବ, ଜୀବନଟା ସାର୍ଥକ ହେଇଯିବ।
ଏ ମା ଗୀତା।
ଖବରଦାର! ଆଉ କେବେ ଭୁଲରେ ବି ମୋ ନାଁ ଧରି ଡାକିବାକୁ ଦୁଃସାହସ କରିବନି। ତମ ଆଉ ମୋ ଭିତରେ ଗୋଟାଏ ସମ୍ପର୍କ, ମୁଁ ଏ ଘରର କୁଳବଧୂ ଆଉ ତମେ ଏ ଘରେ ଜଣେ ଆଶ୍ରିତ।
ତମେ ପରା ବହୁତ ପାଠ ପଢିଛ, ଶିକ୍ଷିତ, ଘରର ଗୁରୁଜନ ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ତମେ କଣ ସେତିକି ଶିଖିନ?
ଏଇ! ମତେ କଥା ପଚାରିବାକୁ ତୁ କିଏ? ମୋ ଶାଶୁ ନା ନଣନ୍ଦ? ଆବେ ମୁଁ ପଚାରୁଛି ପରା, ତୁ କିଏ?
ନାଇଁ, ମାନେ ମୁଁ ଏ ଘର ଚାକରାଣୀ।
ତୁ ମତେ କହିବୁ?
ମଝିରେ ମଝିରେ ଏଇଭଳିଆ ହେଲେ ସାଇଡ ହବ ବାପ ଗୁଡା।
ମା।
ଚୁପ୍! ଚାକରାଣୀ ହେଇ ମାଲିକାଣୀକି ପ୍ରଶ୍ନ ପଚାରିବାକୁ ତୁ ସାହସ ପାଇଲୁ କେମିତି? ହଁ, ମିନାଙ୍କ ଠାରୁ ଶୁଣିଥିଲି ଏ ଘରେ କୁଆଡେ ତୋର ହାକିମାତି ଚାଲେ। ଆଜି ଠାରୁ ତୋର ସେ ହାକିମାତି ଆଉ ଚଳିବନି। ଯେତିକି ଲୋକ ସେତିକି ରହିବ, ନହେଲେ ଆଜି ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ପାଦରୁ ଚପଲ ଖୋଲି ବାଡ଼େଇବାକୁ ମତେ ବେଶୀ ସମୟ ଲାଗିବନି।
ଏ ମା, ମାଡ଼ଟା ବହୁତ କାଟିଲା ନା ରେ?
ନାଇଁ କକା।
ମୁଁ ସେଗୁଡାକ ବାଥରୁମ ଭିତରେ ପଶିକି ତାକୁ ଖୋଲି ଖାଲିକି ତାକୁ ଧୋଇ ଦେଇକି ସେଇଠି ଶୁଖେଇ ଦେଲି। ସେଇଠି ଗୋଟେ ଶାଢୀ ପଡିଥିଲା, ତାକୁ ଗୋଡେଇ ଦେଲି।
ଆଉ କଣ ଅମଳା ହେଇଥାନ୍ତା?
ଏ ଶଳା ପୁରା ମାଙ୍କଡ ମତେ ପଛ ପଟୁ ମାଟି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ଏ ପୁଲିସ ବାଲାକୁ ରେପ୍, ମୋ ଢାବା ବନ୍ଦ କରିଦେବି ମୁଁ।
କରିନି।
ଆଉ?
ସେ ଘଟଣା କଣ ହେଲା କହନି?
ହଁ।
ମୁଁ ସେ ବଟିକାଟା ଖାଇ ଦେଇଥିଲି ତ।
ହଁ, ଆଗରୁ ତ କହୁଥିଲ ବଟିକା କଥା।
ହାବୁକା ମାଇଲା। ହଁ ପରା, ଖାଲି ହାବୁକା ମାଇଲା। ଆଉ ତମେ ଯୋଉ ବାଁ ଡାଁ ଡାଁ ବାଁ କହିଲ, ମୁଁ କିଛି ବୁଝିପାରିଲିନି। ମୁଁ ସିଧା ପଶିଗଲା ବେଳକୁ, ସିଧା ଗଲି ଯୋଉ ଏଇ ବାଟ ଗଲି ଯୋଉ, ମୁଁ ଗଲା ବେଳକୁ ଇଏ ବାବୁ ସେ ସିଧା ରୁମରେ ଏଇ ଶାଢୀ ଖଣ୍ଡ ପିନ୍ଧିକି ବସିଥିଲେ। ମୁଁ ଆଉ ଜାଣିପାରିଲିନି, ମୁଁ ପ୍ୟାଣ୍ଟଟା ଓହ୍ଲେଇ ଦେଇକି ମୁଁ ଧରି ପକେଇଲି।
ଶଳା ଧରି ପକେଇଛୁ, ଶଳା ମୋ ପଛ ପଟ ପୋଡୁଛି।
ଏ ତାର ପଡୁଛି।
ନା, ସେ କଥା କଣ ହେଲା କି, ମୁଁ ତ ତାକୁ ଧରି ପକେଇଛି, ସେ ବାପଲ ବୋଲି କହିଛି, ତୁ ଯୋଉଠିକି ଆସି।
ହରି ଓମ୍, ହରି ଓମ୍।
ଧୈର୍ଯ୍ୟ ଧରନ୍ତୁ ସାର୍, ମ୍ୟାଡ଼ାମ।
ମୋର ଭୁଲ ହେଇଯାଇଛି।
ମେଡିକାଲରେ।
ହରି ଓମ୍, ହରି ଓମ୍, ମୋର ଭୁଲ ହେଇଯାଇଛି। ମୋ ବ୍ୟାଗଟା ଦିଅ।
ମାନ୍ୟବର, ମୁଁ ତମକୁ ସାରଥୀ ବାବା ଆଶ୍ରମ ଆଡେ ଦେଖିଛି ନା କଣ? ହଁ, ତମେ ସେଇ ତ ସେଇ।
ନା ରେ ଭାଇ, ମୁଁ ସାରଥୀଙ୍କ ଭକ୍ତ ନୁହଁ।
ଆଉ କିଏ?
ନା ନା, ସେ କଥା କଣ କହି କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା। ସେ ନାଟକରେ ମୁଁ ସାରଥୀ ଭକ୍ତ ଭୂମିକାରେ ଅଭିନୟ କରୁଥିଲି। ମୁଁ ସାରଥୀ ଭକ୍ତ ନୁହଁ, ତଥାପି ଗୋଟେ ଛୋଟକଟିଆ ବାବା ଆଉ।
ବାବା? କି ବାବା?
ଅନାଦି ବାବା ମୁଁ। ଅନାଦି ବାବା।
ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ? ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ, ସଂସାର ଜ୍ଞାନ।
ସେ ଧନ୍ଦାବାଦୀ ମାନଙ୍କ ପାଖରେ ତମର ସଂସାର ଜ୍ଞାନ?
ଘଟଣା, ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଛ?
ହଁ।
ଶଙ୍କରାଚାର୍ଯ୍ୟ।
ହଁ, ବହୁତ ଜ୍ଞାନୀ ଲୋକ।
ଶଙ୍କରାଚାର୍ଯ୍ୟ କଣ କଲେ ନା, ଭାରତ ବର୍ଷରେ ବୁଲି ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରି ଏମିତି ଆଗେଇ ଚାଲିଥାନ୍ତି।
କଣ?
ଆଗେଇ ଚାଲିଛନ୍ତି।
ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ, ତାଙ୍କୁ ସିନା ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେ ହାରିଗଲେ।
ମଣ୍ଡନ ମିଶ୍ର,
କାହିଁକି?
କାରଣ ସଂସାର ଜ୍ଞାନ ଅର୍ଜନ କରିନାହାନ୍ତି।
ଓହୋ, କରିନାହାନ୍ତି ରେ।
ଶଙ୍କରାଚାର୍ଯ୍ୟ ଆଜନ୍ମ ବ୍ରହ୍ମଚାରୀ। ଉଦୟ ଭାରତୀ ପଚାରିଲେ, କହିଲେ, ଆଚାର୍ଯ୍ୟ, କହି ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମ କଳା ଥାଏ?
କଣ କଣ?
ଆଉ ମେନ୍ ଜାଗାରେ ହାତ ମାରିଦେଇଛୁ ଆଉ।
ହଁ, ଏଇଟା ଗୋଟେ ପ୍ରଶ୍ନ। ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ଆମ ଡାକିନୀର ଜଙ୍ଘରେ।
ଥାଉ ଥାଉ ଥାଉ, ଆଉ ଉପରକୁ ଯାଅନା, ଥାଉ।
ଉପରକୁ ଯାନା, ସେଇଠି ଜଙ୍ଘ ପାଖରେ।
ଅନାଦି ବାବା।
ଆଜ୍ଞା।
ଶଙ୍କରାଚାର୍ଯ୍ୟ କଣ ହାରିଗଲେ?
ନା ନା।
ଆଉ?
ଆରେ, ଶଙ୍କରାଚାର୍ଯ୍ୟ ହାରି ଯାଇନାହାନ୍ତି।
ନାଇଁ।
ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ।
4 ଦିନ।
ଏଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି ସେ ରାଜ୍ୟର ରାଣୀମାନଙ୍କ ସହିତ।
କାମ କଳାରେ ମାତିଗଲେ। ଏଗୁଡ଼ା ତମେ ଆମକୁ କାହିଁ ଶୁଣୁଛ?
ଶୁଣିବା କଥା କଣ କି, ମୁଁ ସେଠି ସେଇ ଜଣେ ଆଜନ୍ମ ବ୍ରହ୍ମଚାରୀ। ମୁଁ ଜଣେ ଆଜନ୍ମ ବ୍ରହ୍ମଚାରୀ ମାନେ ଛୁଟକୁଟିଆ ବାବା, ମିନି ବାବା।
ଆଚ୍ଛା ଆଚ୍ଛା।
ଧନ୍ୟବ ମିନି ବାବା। ମୁଁ ସେଇ ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ମୁଁ ଯେ ଆସିଥିଲି ପଞ୍ଜାବୀ ଢାବା।
ଯେ ତମେ ତ ମତେ ସେଇ କଥା ଆଗରୁ କହିଥାନ୍ତ। ତମେ କିଛି ଜାଣିନ, ଘୁଷିରେ ପଶିଗଲ। ତାର ବର୍ତ୍ତମାନ ପଡୁଛି।
ନା, ସେ ବଟିକାଟା ଖାଇ ଦେଇଥିଲି ତ, ସେଇଟା ସେ ଅଡୁଆ କଲା।
ଶଳା ବାବା ହେଇକି ଢାବା ଭିତରେ ପଶିକି ବଟିକା ଖାଇକି ହାବୁକା ମାରିକି ଶଳା ନାରୀ ଖୋଜୁଛୁ। ଛାଡ଼ିବିନି ତୋତେ ଆଜି। ଚାଲ ଶଳା ଥାନା, ଥାନାକୁ ଚାଲେ।
ଏ ଭାଇ, ମୁଁ ଜଣେ ମିନି ବାବା।
ଯୋଉ ବାବା, ଚାଲ ଥାନାକୁ ବେ।
ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି।
ଆଚ୍ଛା ଆଚ୍ଛା।
ଜ୍ଞାନ?
ଜ୍ଞାନ।
ଜ୍ଞାନ?
ହଁ, ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି। ମୁଁ ବର୍ତ୍ତମାନ ପାଇଁ ଚାହୁଁଛି ଏଇ ଢାବାରୁ ଜଣେ ଲେଡିଜକୁ ନେବି, 15 ଦିନ ସଂସାର ଜ୍ଞାନ ଅର୍ଜନ କରିସାରିଲା ପରେ ଯାହା ପଇସା ନେବ ମୁଁ ଦେଇ ପୁଣି ରିଟର୍ନ କରିଦେବି।
ଆଚ୍ଛା ଆଚ୍ଛା ଆଚ୍ଛା। ସାର୍,
ଆଉ ମତେ ଥାନାକୁ କାହିଁକି ନଉଛନ୍ତି? ମୁଁ ହେଲି ମିନି ବାବା।
ଆପଣ ତ ଆମର ପରାଣଟି ଖରାପ। ସେ ବାବାଜିଆ ଲୋକ ଯଦି କହୁଛି 15 ଦିନ ନବା କଥା ନବୁ, ଯାହା ଦବା ଆମେ ଅଧା ଅଧା କରିଦବା।
ତମେ କଥାବାର୍ତ୍ତା କରୁନ।
ଆଚ୍ଛା ଆଚ୍ଛା, ଆପଣ ଠିଆ ହୁଅନ୍ତୁ। ବାବା, ବର୍ତ୍ତମାନ ତମର ଟେମ୍ପରେଚର।